ରାଗିଗଲେ ଦୈତାରୀ ପଣ୍ଡା, ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। ଯାତ୍ରା ଜଗତର ପ୍ରସିଦ୍ଧ ଖଳନାୟକ ଦୈତାରୀ ପଣ୍ଡା ଗଣମାଧ୍ୟମ ପ୍ରତିନିଧିଙ୍କୁ କଡ଼ା ଭାଷାରେ କଥା କହିଥିବାର ଦେଖିବାକୁ ମିଳିଛି। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କ ଉପରେ ଦୈତାରୀ ପଣ୍ଡା ହଠାତ୍ ରାଗି ଯାଇଥିଲେ ଆଉ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଦୈତାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ ଆଣିଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ ବୋଲି ଦାବି କରୁଥିବା ଲତା ମଣ୍ଡଳ। ଲତାଙ୍କ ଅଭିଯୋଗ ଅନୁଯାୟୀ ଏକାଠି ନାଟକ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମରୁ ବିବାହିତ ଥିବା ସତ୍ତ୍ୱେ ପୁରୀରେ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଦୈତାରୀ ପଣ୍ଡା। ଦୈତାରୀ ଓ ଲତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲା। ବଡ଼ ସନ୍ତାନର ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ଶମ୍ଭୁନାଥ ଯୁକ୍ତ 3 ପାସ୍ କରି ଜାମୁଝାଡ଼ି ସ୍ଥିତ ବାସଭବନରେ ରହୁଛନ୍ତି। ତେବେ ଦୈତାରୀ ପଣ୍ଡା ଲତା ମଣ୍ଡଳ ଓ ତାଙ୍କ ପୁଅକୁ ଚିହ୍ନି ନଥିବା, କିଛି ସମ୍ପର୍କ ନଥିବା କହିବା ପରେ ଲତା ମଣ୍ଡଳ ଓ ତାଙ୍କ ପୁଅ ଶମ୍ଭୁନାଥ ଉଭୟ ଭଦ୍ରକ କୋର୍ଟର ଆଶ୍ରୟ ନେଇଥିବା ବେଳେ ପରେ ବାଲେଶ୍ୱର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ପିତୃତ୍ୱର ପରିଚୟ ଦେବା ସହ ଭରଣ ପୋଷଣ ପାଇଁ ଦାବି କରିବା ସହ ପିତୃତ୍ୱର ପରିଚୟ ପାଇଁ ଦାବି କରିଛନ୍ତି ଲତା ମଣ୍ଡଳ।
ଆପଣ ସେମିତି କଥା କୁହନ୍ତୁନି।
ମୋତେ କହୁନି, ମୁଁ ଦେବିନି ଆପଣଙ୍କୁ କିଛି।
କ'ଣ ଆପଣଙ୍କର କ'ଣ ଭୁଲ କଲେ କି ଆପଣ?
ନିଜେ ନିଜେ ଚିନ୍ତା କରନ୍ତୁ, ମୁଁ ଦେବିନି ମନା କରନ୍ତୁ, ଆଉ ଭୁଲ କଲେ କ'ଣ?
ନା, ଆପଣଙ୍କୁ ଆପଣଙ୍କ ବିଷୟରେ ଭଲ କଥା ଆମେ ପଚାରୁଛୁ। ଆପଣ
ଖରାପ କଥା ଭଲ କଥା ଆପଣ ପଚାରି କିଛି ଦରକାର ନାହିଁ, ମୁଁ ଦେଇସାରିଛି ଭାଇ, ବୁଝିନେବେ।
ଆପଣ ସେମିତି କଥା କୁହନ୍ତୁନି।
ମୋତେ କହୁନି, ମୁଁ ଦେବିନି ଆପଣଙ୍କୁ କିଛି।
କ'ଣ ଆପଣଙ୍କର କ'ଣ ଭୁଲ କଲେ କି ଆପଣ?
ନିଜେ ନିଜେ ଚିନ୍ତା କରନ୍ତୁ, ମୁଁ ଦେବିନି ମନା କରନ୍ତୁ, ଆଉ ଭୁଲ କଲେ କ'ଣ?
ନା, ଆପଣଙ୍କୁ ଆପଣଙ୍କ ବିଷୟରେ ଭଲ କଥା ଆମେ ପଚାରୁଛୁ। ଆପଣ
ଖରାପ କଥା ଭଲ କଥା ଆପଣ ପଚାରି କିଛି ଦରକାର ନାହିଁ, ମୁଁ ଦେଇସାରିଛି ଭାଇ, ବୁଝିନେବେ।
ଆପଣ ସେମିତି କଥା କୁହନ୍ତୁନି।
ମୋତେ କହୁନି, ମୁଁ ଦେବିନି ଆପଣଙ୍କୁ କିଛି।
କ'ଣ ଆପଣଙ୍କର କ'ଣ ଭୁଲ କଲେ କି ଆପଣ?
ନିଜେ ନିଜେ ଚିନ୍ତା କରନ୍ତୁ, ମୁଁ ଦେବିନି ମନା କରନ୍ତୁ, ଆଉ ଭୁଲ କଲେ କ'ଣ?
ନା, ଆପଣଙ୍କୁ ଆପଣଙ୍କ ବିଷୟରେ ଭଲ କଥା ଆମେ ପଚାରୁଛୁ। ଆପଣ
ଖରାପ କଥା ଭଲ କଥା ଆପଣ ପଚାରି କିଛି ଦରକାର ନାହିଁ, ମୁଁ ଦେଇସାରିଛି ଭାଇ, ବୁଝିନେବେ।
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଶୋକ ପ୍ରଧାନ ଫୋନ ଲାଇନରେ ଯୋଡ଼ିଛନ୍ତି। ଅଶୋକ, କାହିଁକି ହଠାତ୍ ଦୈତାରୀ ପଣ୍ଡା ଏଭଳି ରାଗି ଯାଇଥିଲେ? କଣ ଘଟଣା ଥିଲା ପୁରା?
ହଁ ରୀମା, ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ନାମରେ ସିମୁଳିଆ ଥାନାରେ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ କରିଥିବା ଅଭିଯୋଗର ପ୍ରତିକ୍ରିୟା ପାଇଁ ଆଜକୁ 4 ଦିନ ଧରି ଶ୍ରୀଯୁକ୍ତ ପଣ୍ଡାଙ୍କୁ ଖୋଜିଥିଲେ ମଧ୍ୟ ଆମେ ସାକ୍ଷାତ ପାଇନଥିଲୁ। ଆଜି ତାଙ୍କର ପ୍ରତିକ୍ରିୟା ପାଇଁ ତାଙ୍କର ସାକ୍ଷାତ ମିଳିଥିଲେ ହେଁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ରୋକଠୋକ ମନା କରିଦେଇଥିଲେ। ସେ ଉତ୍ତ୍ୟକ୍ତ ହୋଇ ଆଙ୍ଗୁଳି ଦେଖାଇ ଚଢା ଗଳାରେ ଭାଗ ଚୋପ କହି ଏଠାରୁ ଚାଲିଯାଅ, ମୁଁ ବାଇଟ୍ ଦେଇସାରିଛି, ମୁଁ କିଛି ଦେଇପାରିବିନି କହି ସେ ବାଇକ୍ ଚଢି ସେଠାରୁ ଚାଲି ଯାଇଥିଲେ।
ତେବେ ଅଶୋକ, ଏଇ ତାଙ୍କ ଯୋଉ ଦ୍ୱିତୀୟ ପତ୍ନୀ ବୋଲି ଦାବି କରୁଛନ୍ତି ଲତା ମଣ୍ଡଳ, ତାଙ୍କ ଅଭିଯୋଗକୁ ନେଇ ତାଙ୍କର କଣ, ସେ କଣ କହୁଛନ୍ତି? ଦୈତାରୀ ପଣ୍ଡା ଏ ନେଇ କଣ କହୁଛନ୍ତି?
ଦୈତାରୀ ପଣ୍ଡା ଏବେ ପ୍ରତିକ୍ରିୟାଶୀଳ ଅଛନ୍ତି ଏବଂ ସେ କିଛି କହିବାକୁ ମନା କରୁଛନ୍ତି, କିନ୍ତୁ ତାଙ୍କର ଆକ୍ଟିଭିଟିରୁ ଜଣାପଡୁଛି ଯାହା ନିଶ୍ଚିତ ଭାବରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭଲ ପାଇକି ତାକୁ ବିବାହ କରିଥିଲେ ଏବଂ ତାଙ୍କର ଅନେକ କିଛି ପ୍ରମାଣ ଅଛି ଯାହାକି ସେ ଫାଙ୍କିବା ଭଳି କିଛି ତାଙ୍କ ପାଖରେ କିଛି ଶକ୍ତି ନାହିଁ, ଯାହା ଯୋଉଥିପାଇଁ କି ସେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଇପଡିଛନ୍ତି।
ତେବେ ଅଶୋକ, ତାଙ୍କ ଦ୍ୱିତୀୟ ପତ୍ନୀ ବୋଲି ଦାବି କରୁଥିବା ଲତା ମଣ୍ଡଳ ପ୍ରଥମେ ଭଦ୍ରକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ସିମୁଳିଆ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତ ଏନେଇ ପୁଲିସ ତଦନ୍ତ ଆରମ୍ଭ କଲାଣି କି?
ହଁ, ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ପ୍ରାଥମିକ ସୂତ୍ରରୁ ଯାହା ଜଣାପଡିଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯୋଉଥିପାଇଁ କି ଅସ୍ତବ୍ୟସ୍ତ ହେଇପଡିଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଶୋକ ପ୍ରଧାନ। ଯେତେବେଳେ ଦୈତାରୀ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆସୁଛି, ତାଙ୍କର ଦ୍ୱିତୀୟ ପତ୍ନୀ ବୋଲି ଦାବି କରୁଥିବା ଲତା ମଣ୍ଡଳ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି, ତ ସେତେବେଳେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଦୈତାରୀ ପଣ୍ଡାଙ୍କର ପ୍ରତିକ୍ରିୟା ନେବାକୁ ଯାଉଛନ୍ତି, ସେ କିଭଳି ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଚିଙ୍କି ଉଠୁଛନ୍ତି, ଆସନ୍ତୁ ଆଉ ଥରେ ଶୁଣିନେବା ତାଙ୍କ ପ୍ରତିକ୍ରିୟା।
ଆପଣ ସେମିତି କଥା କୁହନ୍ତୁନି।
ମୋତେ କହୁନି, ମୁଁ ଦେବିନି ଆପଣଙ୍କୁ କିଛି।
କ'ଣ ଆପଣଙ୍କର କ'ଣ ଭୁଲ କଲେ କି ଆପଣ?
ନିଜେ ନିଜେ ଚିନ୍ତା କରନ୍ତୁ, ମୁଁ ଦେବିନି ମନା କରନ୍ତୁ, ଆଉ ଭୁଲ କଲେ କ'ଣ?
ନା, ଆପଣଙ୍କୁ ଆପଣଙ୍କ ବିଷୟରେ ଭଲ କଥା ଆମେ ପଚାରୁଛୁ। ଆପଣ
ଖରାପ କଥା ଭଲ କଥା ଆପଣ ପଚାରି କିଛି ଦରକାର ନାହିଁ, ମୁଁ ଦେଇସାରିଛି ଭାଇ, ବୁଝିନେବେ।
ଆପଣ ସେମିତି କଥା କୁହନ୍ତୁନି।
ମୋତେ କହୁନି, ମୁଁ ଦେବିନି ଆପଣଙ୍କୁ କିଛି।
କ'ଣ ଆପଣଙ୍କର କ'ଣ ଭୁଲ କଲେ କି ଆପଣ?
ନିଜେ ନିଜେ ଚିନ୍ତା କରନ୍ତୁ, ମୁଁ ଦେବିନି ମନା କରନ୍ତୁ, ଆଉ ଭୁଲ କଲେ କ'ଣ?
ନା, ଆପଣଙ୍କୁ ଆପଣଙ୍କ ବିଷୟରେ ଭଲ କଥା ଆମେ ପଚାରୁଛୁ। ଆପଣ
ଖରାପ କଥା ଭଲ କଥା ଆପଣ ପଚାରି କିଛି ଦରକାର ନାହିଁ, ମୁଁ ଦେଇସାରିଛି ଭାଇ, ବୁଝିନେବେ।
ତେବେ ଆପଣ ଶୁଣୁଥିଲେ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡାଙ୍କର କିଭଳି କଡ଼ା ପ୍ରତିକ୍ରିୟା ରହିଥିଲା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଯାଇଥିଲେ। ତାଙ୍କ ଦ୍ୱିତୀୟ ପତ୍ନୀ ବୋଲି ଦାବି କରୁଥିବା ଲତା ମଣ୍ଡଳ ଯେତେବେଳେ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତ ସେ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଦୈତାରୀ ପଣ୍ଡାଙ୍କର ପ୍ରତିକ୍ରିୟା ଆଣିବାକୁ ଯାଇଥିଲେ, କିଭଳି ଭାବେ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରକୁ ଚିଇଁକି ଉଠୁଛନ୍ତି, ରାଗି ଯାଇ ଭାଗ କହୁଛନ୍ତି ଏବଂ କିଭଳି ଭାବେ କହୁଛନ୍ତି ଯେ ମୁଁ ଆଗରୁ ପ୍ରତିକ୍ରିୟା ଦେଇସାରିଛି, ଆଉ ପ୍ରତିକ୍ରିୟା ଦେଇପାରିବିନି। ଆଙ୍ଗୁଳି ହଲାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଭଳି ତାଗିଦ କରୁଛନ୍ତି, ତାହା ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ କନକ ନ୍ୟୁଜ୍ ମାଧ୍ୟମରେ।
ଦେବିନି ମନା କଲେ ଆଉ ଭୁଲ କଲେ କଣ?
ନା, ଆପଣଙ୍କୁ ଆପଣଙ୍କ ବିଷୟରେ ଭଲ କଥା ଆମେ ପଚାରୁଛୁ। ଆପଣ